ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ଡିଜିଟାଲ ପାଠଶାଳାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବିଜ୍ଞାନ ପ୍ରଥମ ଅଧ୍ୟାୟ ପଦାର୍ଥ।
ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ଏହି ପଦାର୍ଥ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ପ୍ରାକୃତିକ ପଦାର୍ଥ, ଦୁଇ ମନୁଷ୍ୟକୃତ ପଦାର୍ଥ। ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ବାୟୁ, ମୃତ୍ତିକା ଇତ୍ୟାଦି ପ୍ରାକୃତିକ ପଦାର୍ଥ ଅଟେ। ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ବସ୍ତୁ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ ଅଟେ।
ଜାଣିବା ପଦାର୍ଥର ଗୁଣ। ପ୍ରତ୍ୟେକ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି। ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହାର ଆକୃତି ଧାରକ ପାତ୍ରର ଆକୃତି ଅନୁସାରେ ବଦଳିଯାଏ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ। ପଦାର୍ଥର ଅବସ୍ଥା। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି। ଏକ କଠିନ ଅବସ୍ଥା, ଦୁଇ ତରଳ ଅବସ୍ଥା, ତିନି ଗ୍ୟାସୀୟ ଅବସ୍ଥା। ଜଳର ଭୌତିକ ପରିବର୍ତ୍ତନରେ ସାଧାରଣତଃ ଆମେ ଉପରୋକ୍ତ ତିନୋଟି ଅବସ୍ଥା ଦେଖିବାକୁ ପାଇଥାଉ। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ଏହା ଏକ ଭୌତିକ ପରିବର୍ତ୍ତନ ଅଟେ। ଏହି ସମୟରେ ପଦାର୍ଥର ଭୌତିକ ଗୁଣର ପରିବର୍ତ୍ତନ ହୋଇଥାଏ। କଠିନ ବରଫ ତରଳିରେ ଜଳ ଉତ୍ପନ୍ନ ହୁଏ, ଯାହା ପଦାର୍ଥର ତରଳ ଅବସ୍ଥା। ତରଳ ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ। ଏହା ଜଳର ଗ୍ୟାସୀୟ ଅବସ୍ଥା। ସେହିପରି ବାଷ୍ପ ଥଣ୍ଡା ହୋଇ ଜଳରେ ପରିଣତ ହୋଇଥାଏ ଏବଂ ଜଳ ଅଧିକ ଥଣ୍ଡା ହୋଇ ବରଫରେ ପରିଣତ ହୁଏ। ଏଥିରୁ ଆମେ ଜାଣିଲେ କଠିନ ଅବସ୍ଥାକୁ ଗରମ କଲେ ତରଳ ଅବସ୍ଥା ଏବଂ ତରଳ ଅବସ୍ଥାକୁ ଗରମ କଲେ ଗ୍ୟାସୀୟ ଅବସ୍ଥା ହୋଇଥାଏ। ସେହିପରି ଗ୍ୟାସୀୟ ଅବସ୍ଥାକୁ ଥଣ୍ଡା କଲେ ତରଳ ଅବସ୍ଥା ଏବଂ ତରଳ ଅବସ୍ଥାକୁ ଥଣ୍ଡା କଲେ କଠିନ ଅବସ୍ଥା ହୁଏ। ଯେପରି ବରଫକୁ ଗରମ କଲେ ଜଳ, ଜଳକୁ ଗରମ କଲେ ବାଷ୍ପ ହୁଏ, ସେହିପରି ବାଷ୍ପକୁ ଥଣ୍ଡା କଲେ ଜଳ ଏବଂ ଜଳକୁ ଥଣ୍ଡା କଲେ ବରଫରେ ପରିଣତ ହୁଏ। ଏବେ ଜାଣିବା ପଦାର୍ଥର ଧର୍ମ। କଠିନ ପଦାର୍ଥର ଧର୍ମ ହେଲା ଏହାର ନିଜର ଆକାର ଅଛି, ଆୟତନ ଅଛି ଓ କିଛି ଓଜନ ବା ବସ୍ତୁତ୍ୱ ମଧ୍ୟ ଅଛି। ଏହାକୁ ଯେଉଁଠି ରଖିଲେ ସେ କିଛି ସ୍ଥାନ ଅଧିକାର ମଧ୍ୟ କରେ। ତରଳ ପଦାର୍ଥର ଧର୍ମ ହେଲା ଏହାର ନିଜର ଆୟତନ ଅଛି, ଓଜନ ବା ବସ୍ତୁତ୍ୱ ଅଛି, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏହା ଯେଉଁ ଧାରକ ପାତ୍ରରେ ରଖାଯାଏ ତାହାର ଆକୃତି ଉପରେ ନିର୍ଭର କରେ। ଗ୍ୟାସୀୟ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକୃତି ବା ଆକାର ଓ ଆୟତନ ନଥାଏ, କିନ୍ତୁ ଏହାର ଓଜନ ବା ବସ୍ତୁତ୍ୱ ଥାଏ। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ର ଭିତରେ ରଖାଯାଏ। ଆସ ପଦାର୍ଥର ଅବସ୍ଥାର ଅନ୍ତଃରୂପାନ୍ତରଣ ବା ଇଣ୍ଟର କନଭର୍ସନ୍ ବିଷୟରେ ଜାଣିବା। ତାପର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତରଳ ପଦାର୍ଥକୁ ଉତ୍ତପ୍ତ କଲେ ଗ୍ୟାସୀୟରେ ପରିବର୍ତ୍ତନ ହୁଏ। ସେହିପରି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତରଳ ଏବଂ ତରଳକୁ ଥଣ୍ଡା କଲେ ପୁଣି କଠିନ ଅବସ୍ଥାକୁ ଫେରିଆସେ। ପଦାର୍ଥର ଏ ତିନୋଟି ଅବସ୍ଥାର ଗୋଟିକରୁ ଅନ୍ୟ ଗୋଟିକୁ ହେଉଥିବା ପରିବର୍ତ୍ତନକୁ ଅନ୍ତଃରୂପାନ୍ତରଣ ବା ଇଣ୍ଟର କନଭର୍ସନ୍ କୁହାଯାଏ।
ଆମେ ଏଠାରେ କେତେକ ଜିନିଷକୁ ମନେ ରଖିବା, ଯେପରିକି ଗଳନାଙ୍କ। ଗଳନାଙ୍କ ହେଉଛି ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ଗଳନ ବା ମେଲ୍ଟିଂ କୁହାଯାଏ। ସେହିପରି ଆଉ ଏକ ଶବ୍ଦ ହେଲା ହିମାଙ୍କ। ଯେଉଁ ତାପମାତ୍ରାରେ ଜଳକୁ ଥଣ୍ଡା ବା ଶୀତଳକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ହିମାଙ୍କ ବା ଫ୍ରିଜିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ କୁହାଯାଏ। ଆଉ ଏକ ଶବ୍ଦ ହେଲା ସ୍ଫୁଟନାଙ୍କ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ କୁହାଯାଏ ଏବଂ ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। କଠିନ ପଦାର୍ଥ ଅଛି ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାଏ ଏବଂ ଥଣ୍ଡା ହେଲେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଆସି ସିଧା କଠିନ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ। ଏଇଭଳି କଠିନ ପଦାର୍ଥ ଗୁଡ଼ିକୁ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ କୁହାଯାଏ। ଏହାକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ନାଫଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କଲେ ତାହା ନ ତରଳି ଏକ କଠିନ ପଦାର୍ଥର ଆସ୍ତରଣ ସୃଷ୍ଟି ହୁଏ। ଏହି ନାଫଥାଲିନ୍ ବାଷ୍ପ ଥଣ୍ଡା ହୋଇ କଠିନ ଅବସ୍ଥାର ଏକ ଆସ୍ତରଣ ହୁଏ। ଏହି ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ କୁହାଯାଏ। କେତେ ଗୁଡ଼ିଏ କଣିକାକୁ ନେଇ ପ୍ରତ୍ୟେକ ପଦାର୍ଥ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ବଳ ଥାଏ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି କିଛି ଶୂନ୍ୟସ୍ଥାନ ଥାଏ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା ତା'ର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ମଧ୍ୟ, ସେଗୁଡ଼ିକର ସାଜସଜ୍ଜା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ସବୁଠାରୁ କମ୍। ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ଅଧିକ ଅଟେ। ଏହି ଆକର୍ଷଣ ବଳ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକୁ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ତେଣୁ କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆୟତନ ଏବଂ ଆକୃତି ଥାଏ। କଠିନ ପଦାର୍ଥକୁ କିଛି ଅଂଶକୁ ଅଲଗା କରିବା ପାଇଁ ହେଲେ ଆମକୁ ବଳ ପ୍ରୟୋଗ କରିବାକୁ ପଡ଼େ।
ଜାଣିବା ତରଳ ପଦାର୍ଥର ଗଠନ। ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଦୂରତା ସାମାନ୍ୟ ଅଧିକ ଥାଏ। ତେଣୁ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ। ଏଣୁ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏହା ଧାରକ ପାତ୍ରର ଆକୃତିରେ ନେଇଥାଏ। ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ ଏବଂ ଏହାର କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାଆନ୍ତି। ଗ୍ୟାସୀୟ ପଦାର୍ଥର ଗଠନ ବିଷୟରେ ଜାଣିବା। ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୂରତ୍ୱରେ ଥିବା ହେତୁ ଏଗୁଡ଼ିକର ଆକର୍ଷଣିକ ବଳ ବହୁତ କମ୍। ଏଣୁ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଭାବରେ ଥାଆନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରେ ରଖିଲେ ବାହାରକୁ ଚାଲିଯାଏ। ତେଣୁ ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ର ଭିତରେ ରଖାଯାଇଥାଏ। ପଦାର୍ଥର ଶ୍ରେଣୀ ବିଭାଗ। ଭୌତିକ ଅବସ୍ଥା ଦୃଷ୍ଟିକୋଣରୁ ପଦାର୍ଥକୁ ତିନି ପ୍ରକାରରେ ବିଭକ୍ତ କରାଯାଇଥାଏ। ଏକ କଠିନ ଅବସ୍ଥା, ଦୁଇ ତରଳ ଅବସ୍ଥା, ତିନି ଗ୍ୟାସୀୟ ଅବସ୍ଥା। କିନ୍ତୁ ପଦାର୍ଥ ଗୁଡ଼ିକର ସେମାନଙ୍କର ରାସାୟନିକ ସଂରଚନା କନଷ୍ଟିଟ୍ୟୁସନ୍ ଓ ସଂଯୁତି କମ୍ପୋଜିସନ୍ ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ରୂପେ ବିଭକ୍ତି କରାଯାଏ। ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି: ଧାତୁ, ଅଧାତୁ, ଉପଧାତୁ। ଆସ ଆମେ ଏବେ ଧାତୁ ସମ୍ପର୍କରେ ଜାଣିବା। ଧାତୁ ସାଧାରଣତଃ କଠିନ ଅବସ୍ଥାରେ ଥାଏ। କେବଳ ପାରଦ ତରଳ ଅବସ୍ଥାରେ ଥାଏ। ଧାତୁ ତାପ ଓ ବିଦ୍ୟୁତର ସୁପରିବାହୀ। ଧାତୁର ଔଜ୍ଜ୍ୱଲ୍ୟତା ଥାଏ, ଅର୍ଥାତ୍ ଏହା ଚକଚକ୍ କରିଥାଏ। ଧାତୁରୁ ତାର ଓ ପାତ୍ର ମଧ୍ୟ ପ୍ରସ୍ତୁତ କରାଯାଏ। ଅଧାତୁ। ଅଧାତୁ ଗୁଡ଼ିକ ସାଧାରଣତଃ କଠିନ ଓ ଗ୍ୟାସୀୟ ଅବସ୍ଥାରେ ଥାଏ। କେବଳ ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ। ଅଧାତୁ ତାପ ଓ ବିଦ୍ୟୁତର କୁପରିବାହୀ। ଏମାନେ ଚକଚକ୍ କରିନଥାନ୍ତି, ଅର୍ଥାତ୍ ଏମାନଙ୍କର ଔଜ୍ଜ୍ୱଲ୍ୟ ନଥାଏ। ଯେଉଁ ମୌଳିକ ଉଭୟ ଧାତୁ ଓ ଅଧାତୁ ଉଭୟର ଗୁଣ ପ୍ରଦର୍ଶନ କରନ୍ତି, ସେହି ମୌଳିକକୁ ଉପଧାତୁ କୁହାଯାଏ। ଉଦାହରଣ ଆର୍ସେନିକ୍, ବୋରନ୍, ସିଲିକନ୍ ଉପଧାତୁ ଅଟନ୍ତି। ପୃଥିବୀ ପୃଷ୍ଠର ଉପରିଭାଗରେ ପ୍ରାୟତଃ 10ଟି ମୌଳିକକୁ ନେଇ ଗଠିତ। ପୃଥିବୀ ପୃଷ୍ଠର ପ୍ରାୟ 99 ଭାଗ ଏହି 10ଟି ମୌଳିକକୁ ନେଇ ଗଠିତ ଏବଂ ପ୍ରତ୍ୟେକ ସଜୀବ ବସ୍ତୁରେ ଅଙ୍ଗାରକ, ଉଦଜାନ, ଅମ୍ଳଜାନ ଓ ଯବକ୍ଷାରଜାନ ଏଭଳି ଚାରୋଟି ମୌଳିକ ଅଧିକ ପରିମାଣରେ ଥାଏ। ଏହି ସାରଣୀଟିକୁ ଦେଖ, କେଉଁ ମୌଳିକ ଅଧିକ ପରିମାଣରେ ଏବଂ କେଉଁ ମୌଳିକ କମ୍ ପରିମାଣରେ ଅଛି ଅନୁଧ୍ୟାନ କର। ଦେଖ, ଭୂତ୍ୱକର ଶତକଡ଼ା 47 ଭାଗ ହେଉଛି ଅମ୍ଳଜାନ, 27 ଭାଗ ହେଉଛି ସିଲିକନ୍, 8 ଭାଗ ହେଉଛି ଆଲୁମିନିୟମ ଏବଂ 5 ଭାଗ ହେଉଛି ଲୁହା। ଉଦଜାନ ସବୁଠାରୁ ହାଲୁକା ଓ ଦହନଶୀଳ ମୌଳିକ, କିନ୍ତୁ ଅମ୍ଳଜାନ ଅନ୍ୟାନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ। ଉଦଜାନ ଓ ଅମ୍ଳଜାନ ରାସାୟନିକ ସଂଯୋଗ ଦ୍ୱାରା ଜଳ ସୃଷ୍ଟି ହୁଏ। ଦୁଇ ବା ତା'ଠାରୁ ଅଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ। ଉଦାହରଣ: ଅଙ୍ଗାରକାମ୍ଳ, ଚିନି, ଲୁଣ, ଜଳ, ଗ୍ଲୁକୋଜ୍ ଏଗୁଡ଼ିକ ଯୌଗିକ ପଦାର୍ଥ ଅଟନ୍ତି। ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ମିଶ୍ରଣ ଦୁଇ ପ୍ରକାରର: ଏକ ସମଜାତୀୟ ମିଶ୍ରଣ, ଦୁଇ ବିଷମଜାତୀୟ ମିଶ୍ରଣ। ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ମିଶ୍ରଣର ଉଦାହରଣ ହେଲା ବାୟୁ, ଜଳ, ସରବତ ଆଦି। ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକର ଗୁଣ ଅପରିବର୍ତ୍ତିତ ରହିଥାଏ। ମିଶ୍ରଣ ଗୁଡ଼ିକ ମିଶି ଉତ୍ପନ୍ନ କରିବା ବେଳେ କୌଣସି ରାସାୟନିକ ପରିବର୍ତ୍ତନ ହୋଇନଥାଏ। ପରୀକ୍ଷାଗାରରେ ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ। ଏଥିପାଇଁ ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ବିଜ୍ଞାନାଗାର ପଦ୍ଧତି ଅବଲମ୍ବନ କରାଯାଏ। ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାର ସମଷ୍ଟି। ଏହି କ୍ଷୁଦ୍ର କଣିକାକୁ ପରମାଣୁ କୁହାଯାଏ। ଗୋଟିଏ ମୌଳିକର ସବୁ ପରମାଣୁ ଗୋଟିଏ ପ୍ରକାର ହୋଇଥାଏ। କେତେକ ମୌଳିକ ଅଛନ୍ତି ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ଥାଏ। ସେଇଭଳି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ୍ କହନ୍ତି। ମୂଳ ମୌଳିକର ଗୁଣ ତା'ର ସମସ୍ଥାନିକ ପରମାଣୁରେ ପରିଲକ୍ଷିତ ହୋଇଥାଏ। ମୌଳିକର ନିଜ ନିଜର ନାମ ଅଛି। ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଏ। ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ପ୍ରଥମ ଦୁଇଟି ଅକ୍ଷରକୁ ବ୍ୟବହାର କରାଯାଏ। ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀ ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ଆସ କେତେକ ମୌଳିକର ପ୍ରତୀକ ବା ସିମ୍ବଲ ଆମେ ଜାଣିବା। ଯେପରି ଉଦଜାନ, ଆର ଇଂଲିଶ ନାମ ହେଉଛି ହାଇଡ୍ରୋଜେନ୍, ଆର ପ୍ରତୀକ ହେଉଛି H। Chlorine Prateek Cl, potassium K, zinc Zn, neon Ne, ଗନ୍ଧକ S, ସୀସା Pb, ପାରଦ Hg, ଯବକ୍ଷାରଜାନ N, bromine Br, magnesium Mg, iodine I, ଅଙ୍ଗାରକ C, ଅଙ୍ଗାରକ ବା କାର୍ବନ, ସିଲିକନ୍ Si, ଲୁହା Fe, ସୁନା Au, oxygen O, sodium Na, calcium Ca, helium He, phosphorus P, manganese Mn, ତମ୍ବା କପର Cu, ରୂପା Ag। ମୌଳିକର କ୍ଷୁଦ୍ରତମ କଣିକାକୁ ଯେପରି ପରମାଣୁ କୁହାଯାଏ, ସେହିଭଳି ଯୌଗିକ ମଧ୍ୟ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାର ସମଷ୍ଟି। ଯୌଗିକର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକର ଗୁଣ ଏହାର ଅଣୁରେ ମଧ୍ୟ ପରିଲକ୍ଷିତ ହୁଏ। ଯୌଗିକରେ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ। କେତେକ କଠିନ ମୌଳିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ, ଉଦାହରଣ ଗନ୍ଧକ, ତମ୍ବା। କିନ୍ତୁ କେତେକ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ଉଦାହରଣ ଉଦଜାନ ଏବଂ ଅମ୍ଳଜାନ। କେତେକ ମୌଳିକର ଅଣୁ ଏହାର ପରମାଣୁଠାରୁ ଭିନ୍ନ, ଉଦାହରଣ ଉଦ୍ଜାନ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ। ତେଣୁ ଉଦ୍ଜାନ ଅଣୁକୁ ଭିନ୍ନ ଏକ ଉପାୟରେ ଦର୍ଶାଯାଇଥାଏ। ତାହାକୁ ଆଣବିକ ସଂକେତ କୁହାଯାଏ। ଉଦ୍ଜାନର ଆଣବିକ ସଂକେତ ହେଲା H2, ଅମ୍ଳଜାନର ଆଣବିକ ସଂକେତ ହେଲା O2 ଓ ଯବକ୍ଷାରଜାନର ଆଣବିକ ସଂକେତ ହେଲା N2। ଦୁଇ ବା ତା'ଠାରୁ ଅଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କହନ୍ତି। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ। ଯୌଗିକ ପଦାର୍ଥର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହି ଅଣୁରେ ଦେଖିବାକୁ ମିଳେ। ଉଦାହରଣ, ଦୁଇଟି ଉଦ୍ଜାନ ପରମାଣୁ ଗୋଟିଏ ଅମ୍ଳଜାନ ପରମାଣୁର ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଗୋଟିଏ ଜଳ ଅଣୁ ବା H2O ସୃଷ୍ଟି କରନ୍ତି। ଏହି ଜଳ ଅଣୁର ଆଣବିକ ସଂକେତ H2O। ସେହିପରି ଆଉ କେତେକ ଯୌଗିକର ଆଣବିକ ସଂକେତ ଦିଆଯାଇଛି, ସେଗୁଡ଼ିକ ପଢ଼ ଓ ମନେ ରଖ। ଯେପରି ଜଳ H2O, carbon monoxide CO। ଆସ ପ୍ରଶ୍ନୋତ୍ତର ଗୁଡ଼ିକ ଅଭ୍ୟାସ କରିବା। ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡେସ୍ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଡେସ୍ ନଥାଏ। ନିର୍ଦ୍ଦିଷ୍ଟ ଆୟତନ ଥାଏ, ନିର୍ଦ୍ଦିଷ୍ଟ ଆକୃତି ନଥାଏ। ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡେସ୍ ଥାଏ, ସବୁଠାରୁ କମ୍ ଥାଏ। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସହଧର୍ମୀ ହୋଇଥାଏ, ତାହାକୁ ଡେସ୍ କୁହାଯାଏ, ତାହାକୁ ମୌଳିକ ପଦାର୍ଥ କୁହାଯାଏ। ବାୟୁ ଗୋଟିଏ ଡେସ୍ ପଦାର୍ଥ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡେସ୍ ପଦାର୍ଥ। ବାୟୁ ଗୋଟିଏ ମିଶ୍ର ପଦାର୍ଥ, ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ ପଦାର୍ଥ। ଗୋଟିଏ ମୌଳିକର ପଦାର୍ଥରେ ଡେସ୍ ପ୍ରକାର ଅଣୁ ନଥାଏ, ଭିନ୍ନ ଭିନ୍ନ ପ୍ରକାରର ଅଣୁ ନଥାଏ। ପ୍ରଶ୍ନ 2, ନିମ୍ନଲିଖିତ ପଦାର୍ଥ ଗୁଡ଼ିକରୁ ମୌଳିକ, ଯୌଗିକ ଓ ମିଶ୍ରଣ ଅଲଗା କରି ଲେଖ। ମୌଳିକ ହେଉଛି କ୍ଲୋରିନ୍, ପାରଦ ବା ମର୍କୁରୀ ଓ ହୀରା। ଯୌଗିକ ଲାଇମ୍ ବା ଚୂନ, ଫିଟକିରି, ବରଫ, ଲୁଣ, ଗନ୍ଧକାମ୍ଳ। ମିଶ୍ରଣ ଚିନି ସରବତ ଓ କ୍ଷୀର। ପ୍ରଶ୍ନ 3, ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଲେଖ। ମାଙ୍ଗାନିଜର ପରମାଣୁ Mn, କ୍ଲୋରିନ୍ର ଅଣୁ Cl2, ଚୂନ ପାଣିର ସଂକେତ CaOH2, ଯବକ୍ଷାରଜାନର ଅଣୁ N2। ପ୍ରଶ୍ନ 4, ଯୌଗିକ ଓ ମିଶ୍ରଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଯୌଗିକ: ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଉଦାହରଣ ଜଳ। ଯୌଗିକରେ ଉପାଦାନ ଗୁଡ଼ିକ ନିଜସ୍ୱ ଧର୍ମ ହରାଇଥାନ୍ତି। ସେଭଳି ମିଶ୍ରଣ: ଯେଉଁ ପଦାର୍ଥର ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ଏଥିରେ କୌଣସି ନିର୍ଦ୍ଦିଷ୍ଟ ଅନୁପାତରେ ମିଶିନଥାନ୍ତି। ଉଦାହରଣ ଚିନି ପାଣି। 2, ମିଶ୍ରଣରେ ଉପାଦାନ ଗୁଡ଼ିକ ନିଜସ୍ୱ ଗୁଣ ଅପରିବର୍ତ୍ତିତ ରହିଥାଏ। ପ୍ରଶ୍ନ 5, ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହିପରି ମୌଳିକ ତିନୋଟିର ଉଦାହରଣ ଦିଅ। ଉଦାହରଣ ହେଲା ଉଦ୍ଜାନ H2, ଅମ୍ଳଜାନ O2 ଏବଂ ଯବକ୍ଷାରଜାନ N2। ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।